ସିନ୍ଦେଙ୍କୁ ଖୁସି ନ କଲେ ବିପଦରେ ପଡ଼ିଯିବେ ମୋଦୀ, ଭାଙ୍ଗିଯିବ ମେଣ୍ଟ। ଯାହା ବଳରେ ବିଜେପି ସରକାର ଗଢ଼ିଛି, ମୋଦୀ ସେମାନଙ୍କୁ ହିଁ ପଚାରୁ ନାହାନ୍ତି। ଲାଗୁଛି ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜଲୱା କାମ କରୁନି କି ତାଙ୍କ ଉପରେ ଲୋକଙ୍କର ଭରସା ପାଉନି। ଦିନକୁ ଦିନ ଦେଶରେ ଦରଦାମ ବୃଦ୍ଧି ପାଉଛି, ତେଣୁ ମୋଦୀ ଦେଶକୁ ସମ୍ଭାଳିବାରେ ବିଫଳ ହେଉଛନ୍ତି ବୋଲି କଥା ଉଠୁଛି। ତେବେ ଏତିକିବେଳେ ମୋଦୀଙ୍କୁ ଦେଶରେ ପ୍ରଧାନମନ୍ତ୍ରୀ ପଦରୁ ବିଦା କରିବା ପାଇଁ ବିରୋଧୀ ଦଳମାନେ ଏକାଠି ହେଉଛନ୍ତି ବୋଲି ଆଶଙ୍କା କରାଯାଉଛି। ତେଣୁ ସରକାରକୁ ବଞ୍ଚାଇବା ଭୟରେ ଏବେ ବିଜେପି ଛନ୍ଦି ହୋଇ ପଡ଼ିଛି, ଯାହାର ଉଦାହରଣ ଏବେ ମହାରାଷ୍ଟ୍ରରେ ଦେଖିବାକୁ ମିଳୁଛି। ମହାୟୁତି ମେଣ୍ଟରେ ବିଜେପି ସବୁଠାରୁ ବଡ଼ ପାର୍ଟି ଓ ନିର୍ବାଚନରେ 132ଟି ଆସନ ହାତେଇଛି। ତେଣୁ ବିଜେପି ଚାହିଁଲେ ଗୋଟିଏ ମୁହୂର୍ତ୍ତରେ ଶିବସେନାକୁ ଆଡ଼େଇ ଦେଇ ଏନ୍ସିପିକୁ ସାଙ୍ଗରେ ନେଇ ସରକାର ଗଢ଼ିପାରିବ। ହେଲେ ଏହି କଥା କହିବାକୁ ଯେମିତି ସହଜ ଲାଗୁଛି, ସେମିତି ସହଜ ନୁହେଁ। କାରଣ ଏକନାଥ ସିନ୍ଦେଙ୍କ ଅସଲି ବଳ ହେଉଛି ତାଙ୍କର 57 ଜଣ ବିଧାୟକ ନୁହନ୍ତି, ବରଂ 7 ଜଣ ଲୋକସଭା ସାଂସଦ, ଯାହା କେନ୍ଦ୍ରରେ ମୋଦୀ ସରକାରଙ୍କୁ ବଞ୍ଚାଇ ରଖିଛି। ତେଣୁ କିଛି ପଦକ୍ଷେପ ନେବା ଆଗରୁ ହଜାର ଥର ଚିନ୍ତା କରୁଛନ୍ତି ପ୍ରଧାନମନ୍ତ୍ରୀ, କାଳେ ପଦ ଚାଲିଯିବ ବୋଲି। କାରଣ ଗତ ଲୋକସଭା ନିର୍ବାଚନରେ ବିଜେପି ସଂଖ୍ୟା ଗରିଷ୍ଠତା ମିଳିନଥିଲା। ଆଉ ଏବେ ବିଜେପିର 240 ସାଂସଦ ଥିବାବେଳେ କେନ୍ଦ୍ରରେ ସରକାର କରିବାକୁ 272 ସାଂସଦଙ୍କ ସମର୍ଥନ ଦରକାର। ତେଣୁ ସିନ୍ଦେ ଯଦି ମୋଦୀଙ୍କ ଉପରେ ଅସନ୍ତୁଷ୍ଟ ହୋଇ ସମର୍ଥନ ପ୍ରତ୍ୟାହାର କରିନିଅନ୍ତି, ତେବେ କେନ୍ଦ୍ରରେ ବିଜେପି ସରକାର ବିପଦରେ ପଡ଼ିବା ନିଶ୍ଚିତ। ତେଣୁ ମୋଦୀ ଏବେ ଦେଖି ଚାହିଁ ହାତେ ମାପି ଚାଖେଣ୍ଡେ ଚାଲୁଛନ୍ତି ବୋଲି ଅନୁମାନ କରୁଛନ୍ତି ଲୋକେ। ଆଉ ଶିବସେନାକୁ କେଉଁ ପଦବୀ ଦେଇ ବିଜେପି ଖୁସି କରିବ, ତାହା ଉପରେ ସଭିଙ୍କର ନଜର ରହିଛି। Bureau report, Live Life Odia.